ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଓକେ, ଗୋଟେ ରିପୋର୍ଟ ଆର୍ଆଇକି ନେଇକି ଆସିଛି। ଦେଖନ୍ତୁ, ଗୋଟେ ସମ୍ବାଦ କାଢ଼ିଛି ଆମର। ଆପଣ ଦେଖିପାରୁଥିବେ କି government seeks report on irregularities in OSSSC recruitment exams. Okay, ଏଇଟା ଆକ୍ଚୁଆଲି ଆମର ସୁରେଶ ପୁଜାରୀ ଯେଉଁ ଅଛନ୍ତି ରାଜସ୍ବ ମନ୍ତ୍ରୀ, ତାଙ୍କ ରିଲେଟେଡ୍। ସେ କ'ଣ କହି ଦେଖନ୍ତୁ କ'ଣ କହିଛନ୍ତି ଏଠି। ଭୁବନେଶ୍ୱର ପଢ଼ିପାରୁଥିବେ ଆପଣ। The state government sought a report in connection with the alleged irregularities in the conduct of examination of the recruitment revenue inspector, ARI, Amin and the post of Odisha. Revenue Minister Suresh Pujari apprised that issue to Chief Minister Mohan Charan Majhi today and sought a report from the authorities concerned. ବୁଝିପାରିଲେ? ସୁରେଶ ପୁଜାରୀ ମୋହନ ମାଝୀକି ରିପୋର୍ଟ କରିଛନ୍ତି ମଧ୍ୟ, ଆଉ OSSSC କି ବି କହିଛନ୍ତି କି ଭାଇ ରିପୋର୍ଟ ଦେବା ପାଇଁ। ଲେଖା ହେଇଛି, "I have asked official of the revenue department to submit the report." Revenue department କହିଛନ୍ତି regarding the alleged irregularity on the recruitment examination. "I have also apprised the issue to CM," said Pujari. ତ ସେ ନିଜ ଟ୍ୱିଟ୍ରେ ମଧ୍ୟ କରିଛନ୍ତି। ବାକି ଲମ୍ବା ମୋଟାମୋଟି ସେ କ'ଣ କହିଛନ୍ତି, ଯାହା ଯେହେତୁ ସେ ରେଭିନ୍ୟୁ ମିନିଷ୍ଟର, ତାଙ୍କ ଅଣ୍ଡରରେ RI, ARI, ଅମିନ ଆସୁଛି। ତ ୟା ପୂର୍ବରୁ ମିନିଷ୍ଟର ମହାଲିଙ୍ଗ ସେ ମାନେ କହିଥିଲେ କି ଆମେ ଷ୍ଟୁଡେଣ୍ଟଙ୍କର ଭବିଷ୍ୟତକୁ ଖରାପ କରିବାକୁ ଦେବୁ ନାହିଁ। ବଟ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସାର୍ ତାଙ୍କୁ ଏଇଟା ଏକ୍ସରେ ଦେଖନ୍ତୁ, ଟ୍ୱିଟରରେ ଆମର ଦେଖନ୍ତୁ, ତ ଟ୍ୱିଟ୍ କରିଛନ୍ତି ଆଜି କେତେବେଳେ? ସନ୍ଧ୍ୟା 4:30ରେ, 5 ଅକ୍ଟୋବର ସନ୍ଧ୍ୟା 4ଟାରେ। ପରୀକ୍ଷା ସବୁବେଳେ ତ୍ରୁଟି ଶୂନ୍ୟ ହେବା କଥା। ଓକେ, ତ ଲେଟ୍ ସି କେବେ କ'ଣ ତ୍ରୁଟି ଶୂନ୍ୟ ହେଉଛି କି ନ ହେଉଛି କ'ଣ। ଏବେ ତ ଗଭର୍ଣ୍ଣମେଣ୍ଟ ପାଖରେ ତ କଥା ପହଞ୍ଚି ସାରିଛି ଅଲରେଡ଼ି ଭଲରେ, ଆଗରୁ ବି ଯାହା ପହଞ୍ଚିଥିଲା ପାର୍ଟି ଚିଫ୍ ପାଖରେ। ଏବେ ମାନେ ଆଜି ହେଲା 5, 6, 7 ତାରିଖ ଦିନ ଲୋଅର୍ PMGରେ ସବୁ ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି, ଏଭ୍ରି ଡିଷ୍ଟ୍ରିକ୍ଟର, ଏଇ କଥା ନେଇକି RI exam କେଉଁ ସିମେଣ୍ଟ ଘର ହେଲାଣି, କେଉଁଠି ବାର୍ ଉପରେ ହେଲାଣି। ମୁଁ ଆପଣଙ୍କୁ ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବି କାଲି, ପ୍ରପର୍ ଭିଡ଼ିଓ ବନେଇବି। କେଉଁ ବାର୍ରେ ହେଲାଣି, କେଉଁ ସିମେଣ୍ଟ ଗୋଦାମ ହେଲାଣି। ଗୋଟେ ଘର ଅଛି, ସେ ଘରଟା ବିଲକୁଲ ତୁମର ମାନେ ଏମିତି ଅବସ୍ଥା ଘର, ତୁମେ ସେଠି ପାଠ ବି ପଢ଼ିପାରିବନି, ସେଠି ଏକ୍ଜାମ୍ ଦିଆହେଉଛି। କେଉଁଠି ଫ୍ୟାନ୍ ନାହିଁ, କେଉଁଠି ହୋଟେଲ ଉପରେ ଢାବାରେ ହେଲାଣି। ତ ଏମିତି ବିଲକୁଲ ତଥ୍ୟ ଅଛି ଏଇଟା, ମାନେ ତଥ୍ୟହୀନ ନୁହଁ, ବିଲକୁଲ ଅଛି। କାଲି ଭିଡ଼ିଓ ଆସିବ। ଆଉ ସମସ୍ତେ ରେଡ଼ି ରୁହ ବହୁତ ପିଲା। 7 ତାରିଖ ଦିନ, 7 ଅକ୍ଟୋବର, ଲୋଅର୍ PMGରେ ପିଲାମାନେ ଯିବେ। ପିଲାମାନେ ସେଠି ଧାରଣା ଦେବେ କି ଭାଇ ଆକ୍ଚୁଆଲି ଆମକୁ ଦେଖ ସ୍ୱଚ୍ଛତା ଦରକାର। ପିଲା ଯିଏ ଚାକିରି ପାଉଛି ପାଉ, କିନ୍ତୁ କରପସନ୍ ହେଇକି ଚାକିରି ଜଣେ ପିଲା ବି ନ ନେଉ। ଓକେ, ଏତିକି ଥିଲା ଅପଡ଼େଟ୍। Thank you. ହଁ, ଆଉ ଗୋଟେ ଅପଡ଼େଟ୍ ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆଜିର OSSSC ଛାଡ଼ି ତା ସାଇଟ୍ରେ ଆଜି 5/10ରେ। ଆମର ଯେଉଁ ଏକ୍ଜାମ୍ ହେବାର ଅଛି 20 ତାରିଖରେ CGLର, CGL 2024ର, ତାର ପୁରା କନଫର୍ମେସନ୍ ଆସିଗଲା କି ଆପଣଙ୍କର 20 ତାରିଖରେ ହେବ, ସଣ୍ଡେ। ଆପଣଙ୍କର 150 ମାର୍କ, 150ଟା କୋଶ୍ଚିନ୍, 150 ମିନିଟ୍, ମାନେ ଅଢ଼େଇ ଘଣ୍ଟା ଟାଇମିଂ, ନେଗେଟିଭ୍ 0.25 ଅଛି। ଆପଣ 14/10ରୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ଓକେ, ଆଜି ପାଇଁ ଏତିକି ଇନଫର୍ମେସନ୍। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।